ଶୁଣ ଶୁଣ ଶୁଣ।
নমস্কার সবাইকে, নতুন বর্ষের অভিনন্দন আর শুভকামনা।
Happy new year ତତରେ, happy new year.
Reddy ଗାରୁ, 2022-এ ଭିଜିଲାନ୍ସ রিপোর্টে অনেক তথ্য প্রকাশ পাইছে।
ଆରେ, ଗତ ବର୍ଷ ନୁହଁ, 60 ଜଣ କ୍ଲାସ୍ 1 ଅଫିସର ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛନ୍ତି। ଆଉ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିକି ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ହେଲେ ଚୋରି ମାଲରେ ରେକର୍ଡ।
ভিজিল্যান্স নির্দেশক বলছে, দুর্নীতিগ্রস্ত অধিকারীকে ধরবার জন্যে গত বর্ষ জোরদার হয়েছিল।
କଳା ଟଙ୍କା ଓ ଆୟର ବହିର୍ଭୂତ ସମ୍ପତ୍ତି ଟଙ୍କାକୁ ଜବତ କରିକି ଭିଜିଲାନ୍ସ ପୋଲିସ ଗତ ବର୍ଷର ରେକର୍ଡ ଅପେକ୍ଷା ଏ ବର୍ଷ ରେକର୍ଡ ପୁରା ଭାଙ୍ଗି ଦେଇଛି। ବେଲେ ଚାରୋଟି ମାମଲାରେ ନଗଦ 7 କୋଟି ଟଙ୍କା ଜବତ କରୁଛନ୍ତି। ବେଲେ ଟଙ୍କାର ପାହାଡ଼।
এই তো বাবা, গত বর্ষ 160 কোটি টাকার আয় বহির্ভূত সম্পত্তি ঠাব হয়েছে গো।
ଲାଞ୍ଚୁଆ ଅଧିକାରୀମାନଙ୍କଠୁ ଲାଞ୍ଚ ଧରିବାରେ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଗତ ବର୍ଷ ତୁଳନାରେ ପୁରା ଟ୍ରମେଣ୍ଡସ୍ ରେକର୍ଡ ତୋଡ଼ିଛନ୍ତି ରେ ବାପ। ପତର ନେଇକି ରେ, ଯେତେ ଖାଇଲେ ଥଣ୍ଟ ମାଇଲେ ବିରି ଓଳିଆରେ ପେଟ ପୁରିଲେ ବୋଲେ।
ওটা নয় গো, ଏତେ ଖାଇ ଖାଇ ନ ପୁରେ ପେଟ, ବିରି ଓଳିଆରେ ମାରୁଛି ଥଣ୍ଟ।
ସେଟା ଆଜ୍ଞା।
ଭିଜିଲାନ୍ସ କେସ୍ ମାନେ ଗତ ବର୍ଷ ଦଣ୍ଡର ହାର 50% ছিল গো।
ଗତ ବର୍ଷ 87 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ ଗ୍ରହଣ କରାଯାଇଛି। ପୂର୍ବ ମାମଲା ଗୁଡ଼ିକରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିକି କେମିତି ଚଞ୍ଚଳ ଚାର୍ଜସିଟ୍ ଦିଆଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହେଲେ ସମସ୍ତେ ହରଡ଼ ଘଣରେ।
নির্দেশক জোর দিয়ে বলছে, দুর্নীতিমুক্ত ওড়িশা গঠন হবে।
ଆରେ, 5T ସରକାରର ମେନ୍ ଉଦ୍ଦେଶ୍ୟ ହେଲା ସ୍ୱଚ୍ଛ ଶାସନ ଆଉ ଜିରୋ ଟଲରେନ୍ସ। ଭିଜିଲାନ୍ସ ବିଭାଗର ଚେଷ୍ଟା ବଡ଼ ପ୍ରଶଂସନୀୟ। ଦୁର୍ନୀତି ହଟେଇବା ପାଇଁ ବିଭାଗ ପୁରା ପ୍ରତିଜ୍ଞାବଦ୍ଧ। ବୋଲେ ଗୋଳିଆ ପାଣିରୁ କଙ୍କଡ଼ା ଏକା ହଟିବେ।
তবে ওড়িশা কবে দুর্নীতিমুক্ত হবে আর ওড়িশাবাসী কবে শান্তি পাবে?
ଏ ଦୁର୍ନୀତି ନିବାରଣ ବିଭାଗର ଏଇ ମିଶନକୁ ଆହୁରି ସ୍ୱଚ୍ଛ ଆଉ ସୁଦୃଢ଼ କରିବାକୁ ହବ ଆଉ ଅପରାଧୀମାନଙ୍କୁ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାହେଲେ ଯାଇକି ରାମ ରାଜ୍ୟ ଏକା ସୃଷ୍ଟି ହବ। କଥାରେ ନାଇଁ କି ଧାନ ଉସେଇଲେ ମୁହଁରେ ପାହାର ଦେଇକି କୁଟେଇ ଦବ।
ওটা নয় গো, ଆହାର ମୁହଁରେ ପାହାର ଦବ, କୁଟୁଥିଲେ ଧାନ ଉସେଇଁ ଦବ।
ସେଟା ଏକା।